ସାରସକଣା ବ୍ଲକର ସମ୍ମିଳନୀ କକ୍ଷରେ ଗତ 29 ତାରିଖ ଦିବା 11ଟା 30 ମିନିଟ୍ରେ ଏକ ବ୍ଲକ୍ ସ୍ତରୀୟ ଜନଶୁଣାଣୀ ଶିବିର ଅନୁଷ୍ଠିତ ହୋଇଥିଲା। ଏହି ଶିବିରରେ ଭୂ ଅର୍ଜନ ଅଧିକାରୀ ଲଲାଟେନ୍ଦୁ ସିଂ ପୌରୋହିତ୍ୟ କରିଥିବା ବେଳେ ପରିଚାଳନା କରିଥିଲେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ସୁମନ ରାଜା ମହାନ୍ତି। ପ୍ରଥମେ ଜଗତର ନାଥ ଜଗନ୍ନାଥଙ୍କ ଫଟୋ ଚିତ୍ରରେ ପୁଷ୍ପ, ଧୂପ, ଦୀପ ପ୍ରଜ୍ୱଳନ କରି ଜନଶୁଣାଣୀ ଶିବିରକୁ ଆରମ୍ଭ କରାଯାଇଥିଲା। ପ୍ରକାଶ ଚନ୍ଦ୍ର ବାରିଙ୍କ ସୁନ୍ଦର ଉପସ୍ଥାପନା ପରେ ପରେ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିଥିଲେ ଗୋଷ୍ଠୀ ଉନ୍ନୟନ ଅଧିକାରୀ। ଏହି ଶିବିରରେ ମୁଖ୍ୟତଃ ଦୁଇ ଗୋଟି ମୁଖ୍ୟ ବିଷୟ, ସମଗ୍ର ଶିକ୍ଷା ଓ ପିଏମ୍ ପୋଷଣ ଉପରେ ଆଲୋକପାତ କରାଯାଇଥିଲା। କଥାରେ ଅଛି, ଆଗ କାଳର ପଖାଳ ଏବେକାର ପଖାଳ ମଧ୍ୟରେ ଆକାଶ ପତାଳ ପ୍ରଭେଦ ପରି ଜଣାପଡ଼ୁଥିଲା। ଆଗର ଜନଶୁଣାଣୀ ଶିବିରରେ ଅଭିଯୋଗକାରୀମାନେ ଆଗକୁ ଆସି ନିଜର ଅଭିଯୋଗ ବାଢ଼ିବା ସହିତ ଅଧିକାରୀଙ୍କୁ ଡାକି ତ୍ୱରିତ ସମାଧାନ କରାଯାଉଥିଲା। କିନ୍ତୁ ଏହି ଶିବିରରେ ତାହା ଦେଖିବାକୁ ମିଳିଲା ନାହିଁ। ଅଭିଯୋଗକାରୀମାନେ ମଧ୍ୟ ଆସିନଥିଲେ। ସମଗ୍ର ଶିକ୍ଷାର ମୁଖ୍ୟ ଗୋଷ୍ଠୀ ଶିକ୍ଷା ଅଧିକାରୀ ନାଲି ପାଣିରେ ସନ୍ତରଣ କରୁଥିଲେ ବୋଲି ଲୋକମାନଙ୍କ ମୁହଁରୁ ପ୍ରକାଶ ପାଇଥିଲା। ତେଣୁ ସେ ସମ୍ବେଦନଶୀଳ ପରିସ୍ଥିତିରେ ଥିବାରୁ ଅତିରିକ୍ତ ଶିକ୍ଷା ଅଧିକାରୀଙ୍କୁ ପଠାଇଥିଲେ ବୋଲି ଶୁଣିବାକୁ ମିଳିଥିଲା। ଅତିଥି ପରିଚୟ କିମ୍ବା ପରସ୍ପର ଚିହ୍ନା ପରିଚୟ ପ୍ରଦାନ ବୋଧହୁଏ ଆବଶ୍ୟକତା ନଥିଲା ପରି ଜଣାପଡ଼ୁଥିଲା। ଆଗରୁ ଜଣେ ସାମାଜିକ କର୍ମୀ, ଜଣେ ବିଦ୍ୟ ବିଶାରଦ ଓ ବରିଷ୍ଠ ନାଗରିକର ଉପସ୍ଥିତ ରହିଥିବା ବେଳେ ଏଥିରେ ତାହା ବାଦ୍ ପଡ଼ିବା ପରି ଜଣାପଡ଼ିଲା। ଝାରପୋଖରିଆ ଓ କଟପାଟ ଷୋଳ ବିଦ୍ୟାଳୟରୁ କେହି ଉପସ୍ଥିତ ନଥିଲେ, ମାତ୍ର ଶ୍ରୀ ନାୟକ ସେ ସବୁକୁ ଚଳେଇ ନେଇଥିଲେ। ଅତିଥି ଲଲାଟେନ୍ଦୁ ସିଂ ତାଙ୍କ ବକ୍ତବ୍ୟରେ ରଖିଥିଲେ ଯେ ଯଦି ଅଭିଭାବକ, ଶିକ୍ଷକ, ଅଧିକାରୀ ସଜାଗ ରହିଲେ ଶିକ୍ଷାର ଉନ୍ନତି ହୋଇପାରିବ। ଗୋଷ୍ଠୀ ଉନ୍ନୟନ ଅଧିକାରୀ ସମସ୍ତଙ୍କୁ ତାଙ୍କ ବକ୍ତବ୍ୟରେ କହିଥିଲେ ଯେ ଶିକ୍ଷା ଓ ସ୍ୱାସ୍ଥ୍ୟକୁ ଆମେ ଯଦି ଠିକ୍ ରଖିପାରିବା, ତାହେଲେ ଆମର ସାର୍ବଜନୀନ ଉନ୍ନତି ହୋଇପାରିବ। ଏବିଓ ସୁମନ ନାୟକ ଉପସ୍ଥିତ ରହି ସାମାଜିକ ସମୀକ୍ଷାରେ 68ଟି ବିଦ୍ୟାଳୟରେ 111ଟି ମାମଲାକୁ କିପରି ସମାଧାନ କରାଯାଇପାରିବ, ତାହା ଅଧିକାରୀମାନଙ୍କ ସମ୍ମୁଖରେ ଉପସ୍ଥାପନ କରିଥିଲେ। ପିଏମ୍ ପୋଷଣ ଆଠଟି ବିଦ୍ୟାଳୟରେ 28 ଗୋଟି ମାମଲାକୁ ସମାଧାନ ପାଇଁ ପଦକ୍ଷେପ ଗ୍ରହଣ କରାଯିବ ବୋଲି ଗୋଷ୍ଠୀ ଉନ୍ନୟନ ଅଧିକାରୀ ସମସ୍ତଙ୍କୁ ପ୍ରବର୍ତ୍ତାଇଥିଲେ। ଏନ୍ଆର୍ଇଜିଏସ୍ରେ ମଧ୍ୟ 141ଟି ମାମଲା ଉପସ୍ଥାପନ ହୋଇଥିଲା, କିନ୍ତୁ ହିତାଧିକାରୀ ନଥାଇ କେବଳ କାଗଜ କଲମରେ ହୋଇଥିଲା। ଏଥିରେ 8891 ଟଙ୍କାର ସଦୁପଯୋଗ ହୋଇନଥିଲା ବୋଲି ସାମାଜିକ ସମୀକ୍ଷାରୁ ଜଣାପଡ଼ିଥିଲା। ସବୁଠାରୁ ଦୁଃଖ ଏବଂ ପରିତାପର ବିଷୟ ଯେ ସାମ୍ବାଦିକମାନଙ୍କ ସ୍ୱାକ୍ଷର ତାଙ୍କ ଖାତାରେ ପଡ଼ିନଥିଲା। ବହୁ ଅଧିକାରୀ ଅନୁପସ୍ଥିତ ଥିଲେ। ଜନଶୁଣାଣୀ ଶିବିରରେ ଜିପିଓ ରାଜେଶ କୁମାର ବେହେରା, ଏଇ ଗଗନ ବିହାରୀ ମହାନ୍ତି ଉପସ୍ଥିତ ଥିଲେ। ପରିଶେଷରେ ଏବିଡିଓ ଦେବାଶିଷ ଦାସ ସମସ୍ତ ଅତିଥି ତଥା ଜନଶୁଣାଣୀରେ ଉପସ୍ଥିତ ଥିବା ଜନସାଧାରଣଙ୍କୁ ଧନ୍ୟବାଦ ପ୍ରଦାନ କରିଥିଲେ। ସାରସକଣାରୁ ପ୍ରତିନିଧି ଦେବାଶିଷ ଶତପଥୀଙ୍କ ରିପୋର୍ଟ, ଦଶଭୁଜା ଟିଭି।